ଏଇଆକୁ ନେଇଯା, ବାଟିକି ପିଇବ ନାନୀ।
କଣ ମାନେ ବଳ ହବ ନା ଆୟୁଷ ବଢିବ, କଣଟା ହବ?
ଏଇଟା ପୁରା ଖାଇଲେ ସବୁ।
ଏତେ କଣ କରିବୁ? ଦେଲା ବାଲା ତ ଦଉନି, ଲୋଭ ରଖୁଛି। ନେଲା ବାଲା ନବକୁ।
ତ 2-3 ଦିନ ହବ ଏଇ ଯୋଉ ଖରା ପାଇଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ 2 ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା, ତ ଏଇ ଯୋଉ ଖରା, ସକାଳୁ ସକାଳୁ ଆସିଗଲା ପୋଇ।
ସକାଳ ପୋଇ ଟିକେ, ପୋଇ ଆରଥର ତ ପୋଇ ଆସିଥିଲା ଆଣିଥିଲେ, ଲସ୍ରେ ପଡ଼ିଲେ। ଏଥର ଠିକ୍ ଠାକ୍ ଅଛି ଟି?
ତରକାରୀ ହେଲେ ଜଣା ପଡ଼ିବ।
ତରକାରୀ ସେଥିରେ ପୁଣି ମାଛ ପଡ଼ିନଥିଲା, ଖାଲି ପୋଇ ବୋଲି ଫୋପଡ଼ା ହେଲା।
ଏଟା ଆଗେ ଇଏ କରିଦବ, ଜଳଖିଆ ଧର ବୋଉ।
ଆଜି ବହୁତ ଦିନ ପରେ ଆମର ଘରକୁ ଆସିଛି ପୋଇ ସହିତ ଚିଙ୍ଗୁଡ଼ି ମାଛ, ଯେଉଁଟାକି ମୁଁ ଯାଉଛି ଚଟାଚଟ ବାଛିଦେବି ଆଉ ତାକୁ ତରକାରୀ କରି ଖାଇବି।
ଚିଙ୍ଗୁଡ଼ି ନଥିଲା, ଅଳ୍ପ ଥିଲା, ଅଧ କେଜି।
ଆରେ ଚୁଙ୍ଗୁଡ଼ି ମୁଣ୍ଡ ଖଣ୍ଡେ ହେଲେ ବି ପୋଇରେ ପଡ଼ିଲେ ବାସ୍ନା।
ବାସ୍ନା ନା।
ହଁ, ଚୁଙ୍ଗୁଡ଼ି ଆଣିଲେ ମୁଁ କାହିଁ କହିଲ, ଚିଙ୍ଗୁଡ଼ିର କିଛି ଫୋପଡ଼ା ଫୋପଡ଼ି ନାହିଁ, କିନ୍ତୁ ମାଛର ସବୁ ଲାଞ୍ଜ, ପେଟ, ଅନ୍ତ।
ଧର,
ଆଜି ମୋ ମୂର୍ଖ ଝିଅ ପାଠ ପଢ଼ିବାକୁ ବସିଛି, ଅନଲାଇନ୍ କ୍ଲାସ୍। ପାଠ ସାଠ ତ କିଛି ନାହିଁ, ଖାଲି ବସିଛି ଗୋଟେ ଖୁସିରେ ଆଉ।
ଦିଅ, ଦିଟା ରଖିଦିଅ।
ହୁଁ, କହୁଛନ୍ତି ଯେ ଗୁରୁମା ଶୁଣୁ। ହଁ। ହଁ,
ଥୋଇ ଦେଇଥିବ ସେଠି ଗଲା ନେଇଯିବ।
ଏଇଟା ଭଲ ସେ ଯୋଉ ନୁହେଁ, ମୁଁ ଆମ ଘରଟା ସେମିତି ଆଣି ପଡ଼ିଥିଲି, ଯୋଉଟା ଶୀଘ୍ର ଗଜିବ।
ମାନୁ, ଏଇ ଛୋଟ ଛୋଟ ପୋତ, ଛୋଟ ଛୋଟ କଣ ହେ?
ଆମେ ନବୁ।
100 ଟଙ୍କା କାମ ପଇସା କାଟିବି,
ପଇସା କାଟିବୁ।
ହବଟି?
ଦେଖୁନ ମୁଗଟା କେମିତିଆ ଗଛ ଉପାଡ଼ିଛି।
ଥାଉ ଥାଉ, ଏଇଟା ନେବି।
ମମି ନାନୀ, 100 ଟଙ୍କା କାମ ପଇସା କାଟିବି,
ତମର ଭାଙ୍ଗି ଭୁଙ୍ଗି ଦଉଛ, ଆମେ ଗୋଟା ନବୁ।
ଆଉ କଣ ଭାଙ୍ଗିଲୁ ଆମେ?
ଯାତ୍ରା ଟିକେଟ ଦଉ।
ହଁ,
ଭାଙ୍ଗୁ କି ଆମେ ବାଟି?
ହେଇ, ଏଇଆକୁ ନେଇଯା, ବାଟିକି ପିଇବ ମମି ନାନୀ।
କଣ ମାନେ ବଳ ହବ ନା ଆୟୁଷ ବଢିବ, କଣଟା ହବ?
ଏଇଟା ପୁରା ଆକୁ ଖାଇଲେ ସବୁ।
ଲମ୍ବା ଲମ୍ବା ହେଇଛି।
ଗ୍ୟାସ୍ କମୁଛି, ଆକୁ ପିଉଛନ୍ତି ଗ୍ୟାସ୍ କମୁଛି। ହଁ,
ଆଉ ଜୁସ୍ କରି ପିଉଛନ୍ତି ଲୋକ ବା।
ଆକୁ ନବ, ଆକୁ ନବ ତମେ?
ସେ ମୂଳଟା ପୋତି ଆଉ କଣ ଦିଅ।
ପିଉଛନ୍ତି।
ତ ରଖିଦିଅ, ସେ ପାଇପ୍ ପାଖରେ ରଖିଦିଅ
ସେ ବାହାରିବ ବୋଧେ ବା।
ନବା ହେଲେ ଖରା ତରାରେ କାମ ହଉଛି, ଯୋଉ ମୁଣ୍ଡରେ ବୋଳିବା।
ସେ ମୂଳଟା ପୋତି, ସେ ବାହାରିବ, ସେଇଟା ଫୋପାଡ଼ି ଦିଅ।
ରଖିଦିଅ, ମୋନାଲିସା କହିଲା ସେ ନେଇଯିବ, ତା ମୁଣ୍ଡରେ ବୋଳି।
ୟାକୁ,
କିଏ ବୋଳିବ?
ମୋନାଲି।
ସାଲେପୁର ଲୋକ ନଉଛନ୍ତି। ହଁ, ଇଏ ପରା ଯୋଉ ମୁଣ୍ଡରେ ବୋଳୁଛନ୍ତି।
ରଖିଦିଅ ତାକୁ ଧୋଇ।
ଛାଇରେ ଥୋଇ ଦଉଛି। ମାନୁଷ ଯୋଉ ମୂଳଟା ଯୋଉ ଧରୁଛୁ କହିବନି।
ହଁ, ନବ
ତାକୁ ଛାଇରେ ରଖ ନେଇକି ନଦିଆ।
ହଁ,
ଦେଇଛି ଗୋଟା ଗଛ, ଏତେ ଲୋଭ ମମି ନାନୀର।
ଏତେ କଣ କରିବୁ? ଦେଲା ବାଲା ତ ଦଉନି, ଲୋଭ ରଖୁଛି। ନେଲା ବାଲା ନବକୁ।
ତ 2-3 ଦିନ ହବ ଏଇ ଯୋଉ ଖରା ପାଇଁ କାମ ବନ୍ଦ ଥିଲା, ତ ଆଜି ପୁଣି କାମ ଆରମ୍ଭ ହେଇଛି ସକାଳୁ
ସେ ବଢିଆ ହବ ସେଇ।
କୁନିଆ ନାନୀ ଗଛ ନବ କଣ?
ସକାଳୁ।
ସେ ଘାସ ଗୁଡ଼ା ଭାଗ ଦିଅ।
ସେଇଠି ନେଇ ଚାଲ। ସେଇଠି ସେଇ ଗୋଟା ନେଇ ଚାଲ। ସବୁ ନେଇ ଚାଲ।
ସେ ଘାସ ସହ ଥୋଇଦେବି।
ନାଇଁ, ଘାସ ରଖୁନି, ମନେ ପଡ଼ିଲା।
ଏଇ ପିଲ ଦେଇଛି ଭାଇ, ସେ ଚେରଟା ବା ଏଇ ଯୋଉ ପିଲ ଦେଇଥିଲା, ଏଇ ତାଡ଼ି ହେଇଗଲା।
ଏଇଟା ନିଅ ଅଲଗା ରଖ।
ଏଇ ମମି ନାନୀ ଆଉ ଗୋଟେ ନବ ବୋଲି ଆସିଲାଣି।
ତାପରେ ସେ ଏତେ କଣ ନବ? ଏତେ କଣ ବେଶୀ ଲୋଭ,
ଏ ସେତିକି ହବ ମୋ ତାର।
ହଉ, ତାକୁ ଦିଅ।
ବେଶୀ ଲୋଭ କର।
ବିରି ଏତେ ବାଡ଼େଇଛି, ବିରି 5 କିଲୋ ଦଉ, ଆମେ ପିଠା କରି ଖାଇବୁ।
ହଁ, ଏ ରହିତା, ସେ ବିରି ଦବ ମମି କି କୁହ।
ନେଇ ଆସ।
ଏଇ ସେଇ ଗଛଟା ବି କୁଆଁରେ
ଏଇଠି ଧରି କୁହ ଗୋଟାଏ ଗଛ।
ଆମ ବିଲ ଖାସ ମମି ନାନୀ ଛାଡ଼ିଦେଲା ଟି, କହିଲା ମତେ ଇଟା ପକାଉ ନଦେଲା ବିଲ କରିବିନି।
କୁନିଆ ନାନୀ ଭଲ ଗଛ, ଭଲ ଗଛଟା।
ହଁ, ସେଇଟା କୁନିଆ ଏ ତମର ନିଅ। ଥୋଉନୁ ସେଇଠି, ଘରକୁ ଯିବିନି। ସବୁ ନେଇ ବସ, ନଡିଆ ପାଖେ ଥୁଅ। ସବୁ ଛାଇରେ ଥୋଇଦିଅ।
ତ ବର୍ତ୍ତମାନ ମାନୁ ତାଙ୍କର ନେଇକି ଚାଲିଲେ ଘି କୁଆଁରୀ ଗଛ, କୋଉଠି ପୋତିବେ ଖାଲି ଟିକେ ଦେଖିବା।
ମୋ ବୋପା ଘର ସେପଟୁ।
ବାପ ଘର ଗନ୍ଧିଆ ଭାଇ ତାଙ୍କର ମାଙ୍କଡ଼ ହୁଡ଼େଇବାରେ ଲାଗିଛନ୍ତି। ଫାଉଡ଼ା ଆନା ଭାଇ। ଏଠି ପୋଇ ଗଛ ଆମ ଲାଗିଗଲା, ଆଉ ଘି କୁଆଁରୀ ଲାଗିଯିବ, ତ ଘର ଭିତରେ ତ ସଫା ହେଇଯିବ। ଯାହା ଯୋଉଠି ଗଛ ଥିଲା ସବୁ ସଫା ହେଇଯାଇଛି, ଖାଲି ଘି କୁଆଁରୀ ଗଛ ଲାଷ୍ଟକୁ ଥିଲା। ତ ଆମ ଭାଇଙ୍କି ପଚାରିବା ସେ ସକାଳୁ ଆଜି କ'ଣ ଖିଆପିଆ କରି।
ଛାଡ଼ିଦେଲ,
ନାଇଁ, ଷେଣ୍ଢ ଅଛି ନା, ଷେଣ୍ଢ ଅଛି,
ଛାଡ଼ିଦଉନୁ।
ଶୁଖିନି ପା। ସେ ଶୁଖି ଯାଇଥିଲା, ପୁଣି ଘଷିକିରି ଖଣ୍ଡିଆ କରିଦେଲା।
ଆଁ,
ଶୁଖି ଯାଇଥିଲା, ସେ ପୁଣି ଘଷିକି ଖଣ୍ଡିଆ କରିଦେଲା।
କୋଉଠୁ
ଏ ସେ ଲଟା ଭିତରେ ମୁଣ୍ଡ ପୁରେଇ ଘଷିଦେଲା, ସେ ଖଣ୍ଡିଆ ଗୁରାକ ପୁଣି ସେ ଲଟା ପଶି କାଟିକି ପୁଣି ମେଲା ହେଇଗଲା।
ଏଇଠି ପୁଣି ପୋକ ହେଲା?
ସେ ଯୋଉ ଘଷି ଖଣ୍ଡିଆ କରିଦେଲା, ରକ୍ତ ବୋଇଲା ପୁଣି ସେଇଠୁ।
ଡାକ୍ତର କ'ଣ ଆଉ ଡାକ୍ତର ଦେଖୁଛି?
ହଁ, ଇଞ୍ଜେକ୍ସନ୍ ଦେଇଥିଲା ଆସି 3 ଦିନ ହେଲା, ଆଉ ଆସିନି
ଆଚ୍ଛା, ତ ଛାଡ଼ିକି ସେ ଯାଉଛନ୍ତି, ସେ ସିଆଡ଼େ ଖଣ୍ଡିଆ ହଉ ତ ପଳେଇ।
ନା।
ହଁ।
ସରିଲାଣି, ଆଉ 4-8 ଦିନ ଭିତରେ, ଆଉ 4-8 ଦିନ ଭିତରେ ଭଲ ହେଇଯିବ ପୁରା।
ଏଇ ମାସ ଖଣ୍ଡେ ହେଲାଣି।
ଅଧିକା ନା ଅଧିକା
ବେଶୀ ହେଲାଣି। ଏତେ ଝଡ଼ିନି ତ।
ଖାଇବା ଦିଆ ହବ ଡେଲି 10,000 କିଲୋ।
ଝଡ଼ିନି। ମାଙ୍କଡ଼ କ'ଣ କରିବ?
ଗନ୍ଧିଆ କହିବା କଥା ମାନୁ, ଷଣ୍ଢ ତ ଝଡ଼ିନି ନା।
ଖାଇବା ପିଇବା ଦିଆହଉଛି ଠିକ ଠାକ, ଆଉ ଝଡ଼ିବ କେମିତି?
ଏ ଗନ୍ଧିଆ ଭାଇ ଶୁଣ ବା ଭାଇ, ଇଆଡ଼େ
ଇଏ କରିବ, ଗାଈ ବନ୍ଧା ହେଇଯିବ।
ଶୁଣ ଟିକେ। ଏ ଅନିନ ବାବୁ ସେଠୁ ରାଗିବ ମୋ କଥା ନ ଶୁଣିଲେ। ତ ମାଙ୍କଡ଼ ହୁଡ଼ଉଛନ୍ତି, ଯୋଉ ଆମ୍ବ ଖାଇଯାଉଛନ୍ତି ମାଙ୍କଡ଼। ଏଠି ବଞ୍ଚିଯିବ କିନ୍ତୁ ନା।
ଆଉ ସେଇଥିପାଇଁ ଟିକେ ଖାସ ପୋତିଛି। ବଞ୍ଚିକି ରହୁ, ତାପରେ ଘର ପଟ ସରିଲେ ନେଇ ଘର ଆଗଟା କୁଣ୍ଡ ଥୋଇକି ଆମେ ପୋତି ହବନି।
ଘର କାମ ସରିଲେ ପଇସା କିଛି ଦେଲେ ଘର କାମଟା ଶୀଘ୍ର ହବ ନା ଏମିତି କହିଲେ ହବ?
ମୁଁ କୋଉଠୁ ପଇସା ଆଣି ମତେ ମାଗୁଛ?
ଅଳ୍ପ କିଛି ଟିକେ ସପୋର୍ଟ କରିବା କଥା ନା ଆଉ ଏ ଟାଇମ୍ରେ। ଆଉ
ଆଉ ମୁଁ ତମକୁ କାଲି 10 ଟଙ୍କା ଦେଇଥିଲି।
ସେଇଥିରେ ଘର ଏକତାଲା ହେଇ ଦୋତାଲା ହେଇଯିବ।
ଆଉ ଅଳ୍ପ କିଛି କହୁଛ ମାନେ ମୁଁ ଯେତିକି ପାରିବି ନା ଆଉ।
କେତେ ଘିକୁଆଁରୀ ଥିଲା କହିଲ?
କେତେ ଥିଲା ଚେର ସହିତ ହାଣି ହୁଣି ମୁଡା ଉପାଡ଼ି ଦେଲେ, ଏଡ଼ି ବଡ଼ ଗଛ ତ ଆଉ ଉପୁଡ଼ି ଗଲା। ହ୍ୟାଲୋ ସାଙ୍ଗମାନେ, ତ ଆଜି ମୁଁ ଆପଣମାନଙ୍କୁ ମାମାର୍ଥର ସନସ୍କ୍ରିନ୍ ବିଷୟରେ କହିବା ପାଇଁ ଚାହୁଁଛି। ଆପଣମାନେ ତ ଜାଣିଥିବେ ବର୍ତ୍ତମାନ ଯେଉଁ ଖରା ତାତି 42 ଡିଗ୍ରୀ ଉପରେ, ଆଉ ଏଇ ସୂର୍ଯ୍ୟକିରଣ ତାତିରୁ ନିଜର ସ୍କିନ୍କୁ ବଞ୍ଚାଇବା ପାଇଁ ହେଲେ ସନସ୍କ୍ରିନ୍ ତ ଲଗାଇବା ପାଇଁ ପଡ଼ିବ। ଏଥିରେ ଅଛି vitamin C and turmeric with P++ 15। ବାକି ସନସ୍କ୍ରିନ୍ ଭଳି ଏହା ହ୍ୱାଇଟ୍ କାଷ୍ଟ ଛାଡ଼େ ନାହିଁ। ଭିଟାମିନ୍ ସି ସ୍କିନ୍କୁ ଉଜ୍ଜଳ କରିବାରେ ସାହାଯ୍ୟ କରେ। ଏହା ପ୍ରଦାନ କରେ natural glow and no stick formula. ସବୁଠାରୁ ଭଲ କଥା ହେଉଛି ଏହା ଡାର୍ମାଟୋଲୋଜିକାଲ ଟେଷ୍ଟେଡ୍। ଏହା ସବୁ ଟାଇପ୍ର ସ୍କିନ୍କୁ ସୁଟ୍ କରିଥାଏ। ତ ଏହା ବହୁତ ଗ୍ଲୋର ରେଜଲ୍ଟ ଦେଇଥାଏ ଏବଂ ବହୁତ ଭଲ ବାସ୍ନା ବି ହୋଇଥାଏ। ଏହାକୁ ଆପଣମାନେ ପ୍ରତି 6 ଘଣ୍ଟାରେ ଥରେ ରିଆପ୍ଲାଏ କରିପାରିବେ ଏବଂ ୟୁଜ୍ କରିବା ଆଗରୁ ସ୍କିନ୍କୁ ଭଲ ଭାବରେ ସଫା କରିନେବେ। ମାମାର୍ଥ ଏକ ପ୍ଲାଷ୍ଟିକ୍ ପଜିଟିଭ୍ ଇଣ୍ଡିଆନ୍ ବ୍ରାଣ୍ଡ ଅଟେ। ଏହାର ସବୁ product free from harm chemical and all natural. ମାମାର୍ଥର ସବୁ product Mamaearth website, Mamaearth app, Amazon, Nykaa, Flipkart and ପର୍ପଲରେ B available ଅଛି। ଆପଣମାନେ ମୋର କୁପନ୍ କୋଡ଼୍ SAS2024 use କରି 20% ଡିସକାଉଣ୍ଟ ପାଇପାରିବେ। ମାମାର୍ଥ ତାର ଅଫିସିଆଲି ଆପ୍ ଲଞ୍ଚ କରିଛି, ଯାହାକୁ ୟୁଜ୍ କରି ଆପଣମାନେ ଏକ୍ସଟ୍ରା ଡିସକାଉଣ୍ଟ ବି ପାଇପାରିବେ। ଆଉ ମଧ୍ୟ ମାମାର୍ଥର ସବୁ ପ୍ରଡକ୍ଟ ଅଫଲାଇନ୍ରେ ଆଭେଲେବୁଲ୍ ହେଲାଣି। ଆପଣମାନେ ଆପଣଙ୍କ ପାଖ ଲୋକେସନକୁ କମେଣ୍ଟ କରନ୍ତୁ, ନେକ୍ସଟ ଆପଣଙ୍କ ପାଖ ଷ୍ଟୋରରେ ପାଇପାରିବେ।
ଗୋଟେ ହେଇ ପକେଇବା।
ବୋଉ କ'ଣ ନେଇ ଆସିଛ?
ଏ ନେବି ହେଇ ଯୋଉ ଆମ୍ବ ନାଇଁ, ଇଏ ନୁହଁ, ଆମ୍ବ ଗଛ ତାଡ଼ୁଛି ବାବୁଲା ପା, ତାକୁ ଏଠି ପକେଇବି।
ଆମ୍ବ? କୋଉ ଆମ୍ବ ସେଇଟା? ସେ ହବନି, ସେ ଆମ୍ବ ଗଛ ହବନି।
ଶୁଣୁ ଶୁଣୁ, ଏଇଟା ପକେଇଦେ, ଯାହା ଚିନ୍ତା ହବ ଆଉ କୁଆଡ଼େ ଏଇ ଛାଇ ଜାଗାରେ
ଚେର ସବୁ ଆଣୁଛନ୍ତି ମାଟି ସବୁ।
ହବ।
ପକେଇଦେ, ଯାହା ହବ ନତ ଏଇ ଲମ୍ବରେ ପକେଇଦେ।
ହାଇ କରିଦିଅ।
ମୁଁ ତ କହିବି ସେ ମାଟି ଉପରେ କିଛି ପକେଇବୁନି।
କ'ଣ ସକାଳୁ ଆଜି ଖିଆପିଆ ହେଇଛି ବୋଉ ଆଜି କହିଲ ଟିକେ?
ସକାଳୁ ଚା ମୁଢ଼ି ବିସ୍କୁଟ।
ପୁଅ
ପୁଅ କିଛି ନାହିଁ।
କାଇଁ
ସପଲ ସପଲ।
ପୁଅ ସଫଳ।
ଖାଇଛି ନା? ଆମ
ଆଉ
ଭିଡ଼ିଓ ହେଉଛି ପରା।
ହଉ, ତୁ ସପଲ ଖାଉଛୁ କାହିଁକି? ଛାଡ଼ିଦଉନୁ।
କୋଉଠି ମୁଁ ଖାଉନି ତ।
କ'ଣ ହେଲା?
ନା ତ ମୁଁ ଖାଉନି ସତରେ।
ସତ ତୁ ବା ମୋ ହାତକୁ ଦେଇଥିଲୁ, ମୁଁ ତୋ ହାତକୁ ଦେଲି ନା ନାଇଁ?
ସେଟା ସଫଲ।
ହେ, ଆଉ ସେ କ'ଣ? ସେ ପକେଟ ଧୂଆଁ ହେଉଛି କ'ଣ?
ହେ ପକେଟ୍ ଧୁଆଁ ହେଉଛି ସେ ସଫଲ। ସାଙ୍ଗମାନେ ଆପଣମାନେ ତ ଜାଣିଥିବେ, ପକେଟ୍ ଧୁଆଁ ହେଲେ ସେଇଟା ସଫଲ।
ଆଉ ତୁ ପରା ଚିରି ଦେଇକି ତାକୁ କ'ଣ ହାତରେ ବାଡ଼େଇ ଦେଉଛୁ ଧୂଆଁ?
ନା ନା।
ଆଉ ସେ କ'ଣ?
ତ ବୋଉ ତାର ଚାହା ମୁଢ଼ି, ତା ବୋଉ ବି ଖାଇ ଦେଇଛି ଚାହା ମୁଢ଼ି, କିନ୍ତୁ ପୁଅ କ'ଣ ଖାଇଛି କ'ଣ ନାହିଁ ତାଙ୍କର ଚିନ୍ତା ନାହିଁ। ତ ପୁଅ ରାତି ଅନିଦ୍ରା ହେଇ ହେଇ 2 ମାସ ହେଇଗଲା ଘର ଭାଙ୍ଗିବା ହେଇଛି। ରାତି ଅନିଦ୍ରା ହେଇ ହେଇ ପୁଅର ଅବସ୍ଥା ପୁରା ଖରାପ। ତ ଏ ଯେଉଁ ଖରା ପାଇଁ ସାଙ୍ଗମାନେ କାମ ବନ୍ଦ ରହିଯାଇଥିଲା, ଆଉ ଆଜି ପୁଣି କାମ ଟିକେ ଆରମ୍ଭ ହେଇଛି। ସର୍ବଣା ପଡ଼ୁଛି କେତେ ତାରିଖ?
30 ତାରିଖ।
30 ତାରିଖ ନା। ତ ଗୋଟେ ଭାରି ଇଚ୍ଛା ଥିଲା ଯେ ସର୍ବଣା ଭିତରେ ଘର କାମଟାକୁ ଆରମ୍ଭ କରିଦେବା, ସର୍ବଣାରେ କାମ ହେବ। କିନ୍ତୁ ଯେହେତୁ 30 ତାରିଖ ସର୍ବଣା ପଡ଼ୁଛି, ଆଉ ହାତରେ ମାତ୍ର 2 ଦିନ ଟାଇମ୍, 2 ଦିନ ଭିତରେ ରଡ଼ ଆଣି ତାକୁ ବାନ୍ଧି ତଳ ଢଳେଇ ପକେଇ ପିଲର ଉଠେଇ ହେବନି।
କରିହେବନି, ନାଇଁ ମ, ଟାଇମ୍ ହେବନି।
ହେବ ହେବନି, ଯାହା ହେବ ପୁଣି ସର୍ବଣା ପରେ। ତ ଯେତେ ମଣିଷ ଚିନ୍ତା କରୁଛି ଯେ ଜଲ୍ଦି ଜଲ୍ଦି ଘର କାମଟା ଆରମ୍ଭ କରିକି ଘର କାମଟା ସାରିବା ପାଇଁ ପଡ଼ିବ, ତ ପ୍ରତ୍ୟେକ ମୁହୂର୍ତ୍ତ ପ୍ରତ୍ୟେକ ସମୟରେ କିଛି କିଛି ବାଧାବିଘ୍ନ ଆସୁଛି। ଯାହା ଭଗବାନଙ୍କର ଇଚ୍ଛା ଥିବ। ତ ଭାରି ଦୁଃଖ ଲାଗୁଛି ଆଉ କଷ୍ଟ ବି ପ୍ରବଳ ହେଉଛି। ସମସ୍ତେ ସିନା ତାଙ୍କୁ ଶୋଇପଡ଼ୁଛନ୍ତି, ମୁଁ ଯାହା ହଇରାଣ ହେଉଛି ରାତିରେ ମୁଁ ଜାଣିଛି।
ତାପରେ ବିଳମ୍ବେ କାର୍ଯ୍ୟ ସିଦ୍ଧି, ବିଳମ୍ବେ କାର୍ଯ୍ୟ ସିଦ୍ଧି, କାର୍ଯ୍ୟ ସିଦ୍ଧି, ଯେଉଁ କାର୍ଯ୍ୟ କରିବ ସିଦ୍ଧି।
ବିଳମ୍ବେ ବାପା ଯାହା ହଉ ଡାଇଲଗ୍ଟା ଶିଖେଇ ଦେଇ ଯାଇଛନ୍ତି ବୋଉଙ୍କୁ। ସେ କ'ଣ ଖାଲି ଅସୁବିଧା ଆପଣମାନେ ବିଶ୍ୱାସ କରିପାରିବେନି, ମାନେ ଯେଉଁ ମଶାକୁ ମଶା, ମଶୁରୀ ଟାଙ୍ଗିଲେ ମୁଁ ଶୋଇପାରେନି। ତ ଆଡ଼େ ଯେଉଁ ଖରା ଗରମ ହେଉଛି, ଯେଉଁ ଖରା, ମୁଁ ରାତି 11ଟା 12ଟା 1ଟା ବେଳକୁ ଘରକୁ ଆସିବି, ଛକରେ ସେମିତି ବସିଥିବି, 1ଟା ବେଳକୁ ଘରକୁ ଆସିବି।
ଏଇ ଗଛ ସବୁ ରଖିଥିଲେ ନା ସେଇ ଗଛ
ସେମିତି ଖାଲି ଯେହେତୁ ଘଣ୍ଟା ଶୋଇବାକୁ ପଡ଼ିବ, ସେମିତି ଖାଲି ଆଖି ବୁଜି ଏପଟ ସେପଟ ଏପଟ ସେପଟ ହେବି, ରାତି 3ଟା ନିଦ ହେବ, ପୁଣି 5ଟା 5:30, ଆଜି 5:30 6ଟା ସୁଦ୍ଧା ନିଦ ଭାଙ୍ଗିଲା, 5:30 ନିଦ ଭାଙ୍ଗିଛି, ଉଠିଲି।
ଆର ରବିବାରେ, ଆଜି ରବିବାରକୁ ଇଏ କର ନା ନାଇଁ, ଶନିବାର ସର୍ବଣା ଯିବ।
ତ ଏଇଭଳି ଅସୁବିଧା ଭିତରେ ମଣିଷ ଗତି କରୁଛି ସାଙ୍ଗମାନେ। କ'ଣ ଘର କେବେ ହେବ, କ'ଣ ହେଇପାରିବ କି ନ ହେଇପାରିବ, ତାହା ଭଗବାନଙ୍କର ଇଚ୍ଛା ଥିବ। କିନ୍ତୁ
ଯାହା ହବ ଦେଖାଯିବ।
ସବୁ କ୍ଷେତ୍ରରେ କିନ୍ତୁ ମାନେ କିଛି କିଛି ବିଘ୍ନ ସୃଷ୍ଟି ହେଉଛି ସବୁ କ୍ଷେତ୍ରରେ।
ଦେଖାଯିବ, ଛତା ଧରି ବସିବ। ଆମର ସବୁ କାମ ଇଏ ହଉନି, ଡେରି ହୁଏନି କି?
ତ
ସବୁ ଯୋଉ କାମ କରିବା ଯାଉଛି ଡେରି ହଉନି କି?
ସବୁ
ଡେରି ଭାତ
ଗୋଟେ ନନ୍ଦିଆ ତ ଭାଙ୍ଗିଗଲା, ଆଉ ଦୁଇଟା ରହିଲା, ସେ ହବନି।
ସିମିଡ଼ି ଆସିଲେ ନସି ନେସିଦବ ଆମ ନାଇଁ ହବ। ତଳ ଭିତରେ ଉପର ତ ଇଏ କରିଦବା, କିଛି ନଥାଏ, ପାଣି କାରବାର ହବ, ଆଉ କ'ଣ ଧାନ ବସୁ।
ହବ ନାହିଁ କି ହେ ପ୍ରଭୁ, ମୋ ଗଛ ବଞ୍ଚିଯା।
କିଏ ବଞ୍ଚେଇବ?
ତୁମ ହାତରେ ଆଗରୁ ଗଛ ବଞ୍ଚୁଥିଲା, ଏବେ ଆଉ ବଞ୍ଚୁନି।
କାହିଁ କିଏ କହିଲା ବଞ୍ଚିନି? ମୁଁ ଏଡ଼ିକି ଟିକେ ଡାଳିମ୍ବ ଗଛ ନେଇକି ପୋତିଛି, ତାର 4ଟା ପତ୍ର ଫାଟିଦେଲା, ସିଏ 10ଟା ପତ୍ର ହେଲାଣି
କୋଉଠି
ସେ କୋଉଠି ଡାଳିମ୍ବ ଗଛ ଲଗେଇଲେ କୋଉ ଜାଗାରେ ମୁଁ ଦେଖିନି।
ସେପଟେ।
ଏପଟେ ଲଗେଇଥିଲେ ସିନା ନଜର ଆଗରେ ରହିଥାନ୍ତା ଗଛ, ତୁମେ ସେପଟେ ଲଗେଇଥା ମାଙ୍କଡ଼ ଖାଇବେ।
ମୁଁ ଯାଉଛି ଗାଈ ପାଇବାକୁ, ତାକୁ ଆସିଲେ କହିବୁ ଭାଇ ଏଇ ଜାଗାରେ ଆମ୍ବ ପକେଇଦବ, ଏଇ ପକେଇଦବା, ଦେଖିବା ଯାହା ହବ।
କୋଉଠି ଗଛ ଛାଇରେ ଗଛ ହବ,
ଆଉ ସାଡ଼େ ମରିଯାଉଛି ଆଉ
ବରଂ ସେ ଗଛ ଆଉ ଟାଇମ୍ ନାହିଁ ବଞ୍ଚିଲା ଭଳି,
ଦେଖିବା ପକେଇଦବ ନା ବଡ଼ା ହେଉଛି ପକେଇଦବ। ମମି କ'ଣ କହୁଛି ମୋତେ ଗୋଟା ଦିଅ, ମୁଁ ତୁ ନେ ପଛେ, ଆଉ ଯାହା ଅଛି ଆମର ଏଇଠି ବସିବ।
ସେ ହବନି। ସେଇ ଜାଣିଲୁ କାହିଁ ତାକୁ ଆଉ ଇଏ କରିବା।
ସେ ରସ ବସେଇ ଉପରେ ପକେଇଦେବି।
ତମର କ'ଣ ଅସୁବିଧା ହଉଛି? ପୋତିଆ ଲୋକ ତ ଆମେ, ପାଣି ଦେବା ଲୋକ ତ ଆମେ।
ଏଇ ହାଉଡ଼ା ଏଠୁ ନବୁ ନା କୁଆଡ଼େ ଯିବ?
ତ ସାଙ୍ଗମାନେ, ତ ମୁଁ ବର୍ତ୍ତମାନ ବାହାରି ପଡ଼ିଲି, ଯିବି ଜଳଖିଆ ଆଣିବା ପାଇଁ। କେତେଟା ଆଣିବି କୁହ?
ଆମ ଘର ପାଇଁ 2ଟା କି 3ଟା ଆଣିବ, ତାଙ୍କ ପାଇଁ 2ଟା 3 ଜଣ 3ଟା ଆଣିବ।
ଘର ପାଇଁ 3ଟା ଆଣିବି।
ନାଇଁ ମତେ କଣ ହବ, 5ଟା ଆଣିବୁ, ତୋ ସାଡ଼େ ଖାଉଛୁ।
ତମେ ଖାଇବନି? ଛାଡ଼ି ଖାଉଛ?
ଆଉ ଯଦି ଆଣିବୁ ଆଣିବୁ,
ସାଢ଼େ ଖାଇବା କ'ଣ ସବୁଦିନ ମୁଁ ଖାଉଛି? ମୁଁ କେତେବେଳେ ଖାଇଛି ନା କାଲି ଖାଇଛି, ପରଦିନ ଖାଇଛି।
ଯଦି ଆଣିବୁ ତାହେଲେ ତୁ ଖାଇବୁ 6ଟା ଆଣିବୁ,
ହଉ ଖାଅ, ଆଣିବ ଯଦି ନ ଆଣିବ ନ ଖାଇବନି, ଖାଇବନି।
5ଟା ନହେଲେ 5ଟା ନେଇ ଆସିବା।
ତୁ ଖାଇବୁ 6ଟା ନହେଲେ 5ଟା।
ପାଣି କ'ଣ କରିବ?
ସେ ଗଛରେ ଦେବି ମରିଗଲାଣି, ଦରମଲା ହେଇଗଲାଣି।
କେଉଁ ଗଛ?
ଯୋଉ ପୋତିଥିଲି ସେ ଯୋଉ ଗଛ ଗୁଡ଼ା।
ମମି ଟିକେ ହାଇ କରିଦେଲୁ। କୁଣ୍ଡ ମିଶାଇକିରି, କୁଣ୍ଡ ମିଶାଇକି କହିଲି।
ଆଉ କଣ
ପରିଷ୍କାର ହେଇଗଲା ପୁରା। ଆପଣ ଦେଖନ୍ତୁ,